ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଦେଶର ସ୍ୱାଧୀନତା ପାଇଁ, ଦେଶର ଅଖଣ୍ଡତା ପାଇଁ ବହୁ କ୍ରାନ୍ତିକାରୀ ଆତ୍ମବଳିଦାନ ଦେଇଯାଇଛନ୍ତି। ଦେଶ ପାଇଁ ନିଷ୍ଠା ଅନ୍ୟ ସମସ୍ତ ନିଷ୍ଠାଠାରୁ ଢେର ଉର୍ଦ୍ଧ୍ୱରେ। ଏହି ନିଷ୍ଠା ଏମିତି ଏକ ନିଷ୍ଠା ଯାହାର ପ୍ରତିବଦଳରେ କିଛି ଆଶା କରାଯାଏ ନାହିଁ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତା ପୂର୍ବରୁ ଅନେକ ବ୍ୟକ୍ତି ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିଲେ। ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ଇତିହାସରେ ନିଜ ନିଜର ତୁଙ୍ଗ ନେତୃତ୍ୱ ଯୋଗୁଁ ଯେଉଁମାନଙ୍କ ଆଦର୍ଶ ଓ ତ୍ୟାଗ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ, ସେମାନଙ୍କ ମଧ୍ୟରୁ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲବାହାଦୁର ଶାସ୍ତ୍ରୀ ଅନ୍ୟତମ। ଜୟ ଯବାନ ଜୟ କିଷାନ ଧ୍ୱନି ଯେଉଁ ମହାପୁରୁଷଙ୍କ କଣ୍ଠରୁ ପ୍ରଥମେ ଉଚ୍ଚାରିତ ହୋଇଥିଲା, ସେ ହେଉଛନ୍ତି ଶାନ୍ତିର ଶହୀଦ ଲାଲବାହାଦୁର। ତାଙ୍କର ପୌରୁଷ ଏବଂ ବ୍ୟକ୍ତିତ୍ୱ ଥିଲା ହିମାଳୟ ଭଳି ଉତ୍ତୁଙ୍ଗ। ଶାସ୍ତ୍ରୀଜୀଙ୍କ ବହୁ ଘଟଣା, କର୍ମମୟ ଜୀବନ ଭାରତ ଇତିହାସର ଏକ ଅନନ୍ୟ ଆଖ୍ୟାୟିକା। ଲାଲବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୋଗଲାଇ ନାମକ ଗ୍ରାମର ଏକ ଗରିବ କାୟସ୍ଥ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ମାଆଙ୍କ ନାମ ରାମଦୁଲାରୀ ସିହ୍ନା। ଯେତେବେଳେ ଶାସ୍ତ୍ରୀଜୀଙ୍କୁ 1.5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 10 ବର୍ଷ କାଳ ନିଜ ଅଜା ଘରେ ରହି ଲାଲବାହାଦୁରଙ୍କ ବାଲ୍ୟ ଜୀବନ ଅତିବାହିତ ହୋଇଥିଲା। ଛାତ୍ର ଜୀବନରେ ଲାଲବାହାଦୁରଙ୍କ ଆଦର୍ଶ ଓ ଚରିତ୍ରବତା ଶିକ୍ଷକମାନଙ୍କୁ ମୁଗ୍ଧ କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ସ୍କୁଲ ଦରମା ଛାଡ଼ କରିବା ସହିତ ବହିପତ୍ର କିଣିବା ପାଇଁ ମଧ୍ୟ ଅର୍ଥ ସାହାଯ୍ୟ କରୁଥିଲେ। ଶାସ୍ତ୍ରୀଜୀ ପ୍ରତ୍ୟହ 12 କିଲୋମିଟର ବାଟ ଚାଲି ଚାଲି ବିଦ୍ୟାଳୟକୁ ଯାଉଥିଲେ। ହରିଶ୍ଚନ୍ଦ୍ର ହାଇସ୍କୁଲର ଉଚ୍ଚ ପରମ୍ପରା ଓ ତତ୍କାଳୀନ ଶିକ୍ଷକମାନଙ୍କ କର୍ମନିଷ୍ଠା ଲାଲବାହାଦୁରଙ୍କୁ ପ୍ରଭାବିତ କରିଥିଲା। ହାଇସ୍କୁଲରେ ଅଧ୍ୟୟନ କରୁଥିଲା ବେଳେ ଲାଲବାହାଦୁର ଥିଲେ କଠୋର ପରିଶ୍ରମୀ, ଖେଳ କୌତୁକ ପ୍ରିୟ ଓ ସତ୍ୟବାଦୀ। ବିଶେଷ କରି ସେ ସନ୍ତରଣ କରିବାକୁ ଭଲ ପାଉଥିଲେ। ପ୍ରତ୍ୟହ ଯୋଗାଭ୍ୟାସ ଓ ବ୍ୟାୟାମ କରୁଥିଲେ। ଫୁଟବଲ ଓ ହକି ଖେଳିବାକୁ ସେ ପସନ୍ଦ କରୁଥିଲେ। ଖେଳ କସରତରେ ଆଗ୍ରହୀ ଥିଲେ ମଧ୍ୟ ପାଠପଢ଼ାରେ ସେ ବିଲକୁଲ ହେଳା କରୁନଥିଲେ। ତାଙ୍କର ଶରୀର ଗଠନ ଲୋକମାନଙ୍କ ପାଇଁ କୌତୂହଳ ହୋଇଥିଲେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି, ନିର୍ମଳ ଚରିତ୍ର ଓ ଚାତୁର୍ଯ୍ୟରେ ସେ ସମସ୍ତଙ୍କୁ ଆପଣାର କରିପାରୁଥିଲେ। ସେପରି ସେ ଜଣେ ମେଧାବୀ ଛାତ୍ର ନଥିଲେ ମଧ୍ୟ ତାଙ୍କ ଭଦ୍ର, ନମ୍ର ଓ ସରଳ ବ୍ୟବହାର ଯୋଗୁଁ ଶିକ୍ଷକ ତଥା ଜ୍ଞାତିମାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଛାତ୍ର ଜୀବନରେ ଇଂରାଜୀ, ଇତିହାସ ବ୍ୟତୀତ ସେ ଗଣିତରେ ଦୁର୍ବଳ ଥିଲେ। ପ୍ରତିଦିନ ସବୁ ଖବରକାଗଜ ସେ ଟିକିନିଖି ପଢ଼ୁଥିଲେ। ବକ୍ତୃତା ଶୁଣିବାକୁ ଭଲ ପାଉଥିଲେ। କଳା, ସାହିତ୍ୟ ଓ ସଂସ୍କୃତି ପ୍ରତି ଲାଲବାହାଦୁର ଅନୁରକ୍ତ ଥିଲେ। ସେ ବହୁ କଷ୍ଟ ସହି ପାଠ ପଢ଼ିଥିଲେ। ଏପରିକି ଥରେ ସେ ନାଉରୀକୁ ଡଙ୍ଗା ଭଡ଼ା ଦେଇ ନପାରି ଗଙ୍ଗା ନଦୀକୁ ପହଁରି ପହଁରି ପାର ହୋଇଯାଇଥିଲେ। ସ୍କୁଲର ବାର୍ଷିକ ଉତ୍ସବରେ ପରିବେଷଣ ହେଉଥିବା ପୌରାଣିକ ବା ସାମାଜିକ ନାଟକରେ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ହରିଶ୍ଚନ୍ଦ୍ର ହାଇସ୍କୁଲର ଶିକ୍ଷକ ନିଷ୍କାମେଶ୍ୱର ମିଶ୍ର ଥିଲେ ତାଙ୍କର ପୂଜ୍ୟ ଗୁରୁଦେବ। ତାଙ୍କର ସୁଖ୍ୟାତି, ଛାତ୍ରବତ୍ସଳତା ଓ ଲୋକପ୍ରିୟତାରେ ଲାଲବାହାଦୁର ପ୍ରଭାବିତ ହୋଇଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରି ଇଂରେଜମାନଙ୍କ ଶାସନ ବିରୁଦ୍ଧରେ ଲଢ଼ିବାକୁ ଆହ୍ୱାନ ଦେଉଥାନ୍ତି। ଛାତ୍ରମାନେ ସ୍କୁଲ କଲେଜ ଛାଡ଼ି ଏବଂ ପଦସ୍ଥ ସରକାରୀ କର୍ମଚାରୀମାନେ ନିଜ ନିଜର ପଦବୀରୁ ଇସ୍ତଫା ଦେଇ ଏହି ଆନ୍ଦୋଳନରେ ଯୋଗଦେଲେ। ବାଳକ ଲାଲବାହାଦୁର କ'ଣ ଦେଶମାତୃକାର ଏହି ଆହ୍ୱାନକୁ ଏଡ଼େଇ ଦେଇପାରିଥାନ୍ତେ? ତେଣୁ ସେ ପ୍ରବେଶିକା ପରୀକ୍ଷା ନ ଦେଇ ଏହି ଆନ୍ଦୋଳନକୁ ଲମ୍ଫ ଦେଲେ ଏବଂ ସେ ପ୍ରଥମ ଥର ପାଇଁ ଗିରଫ ହେଇ ଜେଲ ଦଣ୍ଡ ଭୋଗିଲେ। ସେତେବେଳକୁ ତାଙ୍କର ବୟସ ଥିଲା ମାତ୍ର 17 ବର୍ଷ। ମହାତ୍ମା ଗାନ୍ଧୀଙ୍କ ଚାଲିଚଳନ, ଆଚାର ବ୍ୟବହାର ତାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥିଲା। ସେ ତାଙ୍କୁ ଗୁରୁ ଭଳି ମାନୁଥିଲେ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଏବଂ ତାଙ୍କ ଶିଷ୍ୟ ଶାସ୍ତ୍ରୀଜୀଙ୍କର ଜନ୍ମ ଗୋଟିଏ ତାରିଖରେ ହିଁ ହେଇଥିଲା। 1921 ମସିହାରେ ନିଜର ହିତୈଷୀମାନଙ୍କ ପ୍ରେରଣା କ୍ରମେ ସେ ଅଧିକ ପାଠ ପଢ଼ିବା ପାଇଁ କାଶୀ ବିଦ୍ୟାପୀଠରେ ନାମ ଲେଖାଇଲେ। ସେହି ବିଦ୍ୟାପୀଠର ଅଧ୍ୟକ୍ଷ ଡକ୍ଟର ଭଗବାନ ପ୍ରସାଦ ଦାସ ଥିଲେ ତାଙ୍କ କର୍ମମୟ ଜୀବନର ପଥ ପ୍ରଦର୍ଶକ ତଥା ଗୁରୁ। ସେଠାରେ 4 ବର୍ଷ ଅଧ୍ୟୟନ ପରେ ଲାଲବାହାଦୁର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଶାସ୍ତ୍ରୀ ଉପାଧିରେ ଭୂଷିତ ହେଲେ। ତା ପରଠାରୁ ଲାଲବାହାଦୁର ଶ୍ରୀବାସ୍ତବ ପରିବର୍ତ୍ତେ ଲାଲବାହାଦୁର ଶାସ୍ତ୍ରୀ ଭାବେ ସୁପରିଚିତ ହେଲେ। ଶାସ୍ତ୍ରୀଜୀ ଚାହିଁଥିଲେ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିପାରିଥାନ୍ତେ, କିନ୍ତୁ ତାହା ସେ କରିନଥିଲେ। ବରଂ ସେ ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କଲେ। 1926 ମସିହାରେ ସେ ପୁରୁଷ ସିଂହ ଲାଲା ଲାଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଲୋକସେବକ ମଣ୍ଡଳରେ ଯୋଗଦେଲେ।
1927ରେ ଲାଲବାହାଦୁରଙ୍କ ବିବାହ ଲଳିତା ଦେବୀଙ୍କ ସହ ହୋଇଥିଲା। ଯୌତୁକରେ ଗୋଟିଏ ଚରଖା ଏବଂ କିଛି ମିଟର କନା ମିଳିଥିଲା। ଏହାଠାରୁ ଅଧିକ ସେ ଚାହୁଁନଥିଲେ। ବିବାହ ପରେ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଏମିତିକି ସେ ସମୟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସ୍ୱାଧୀନତା ପୂର୍ବରୁ ଲାଲା ଲାଜପତ ରାୟ ସର୍ଭେଣ୍ଟ ଅଫ୍ ସୋସାଇଟି ନାମରେ ଏକ ସଂସ୍ଥା କରିଥିଲେ। ସେ ସଂସ୍ଥାର କାମ ଥିଲା ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଥିବା ଗରିବ ପରିବାରକୁ ଆର୍ଥିକ ସହାୟତା କରିବା। ଶାସ୍ତ୍ରୀଜୀଙ୍କୁ ସେ ସମୟରେ ପରିବାର ଚଳାଇବାକୁ ପ୍ରତି ମାସରେ 50 ଟଙ୍କା ମିଳୁଥିଲା। ଶାସ୍ତ୍ରୀଜୀ ଯେତେବେଳେ ଜେଲରେ ଥିଲେ, ସେତେବେଳେ ସେ ଜେଲରୁ ତାଙ୍କ ପତ୍ନୀ ଲଳିତା ଦେବୀଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ। ସେଥିରେ ଲେଖିଥିଲେ, ପ୍ରତି ମାସରେ ତୁମକୁ ଚଳିବା ପାଇଁ 50 ଟଙ୍କା ଠିକ୍ରେ ମିଳୁଛି ନା ନାହିଁ? ଲଳିତା ଦେବୀ ତାଙ୍କ ଚିଠିର ଉତ୍ତରରେ ତାଙ୍କୁ ଚିଠିଟିଏ ଲେଖି ଜଣାଇଥିଲେ, ପ୍ରତି ମାସରେ ଠିକ୍ରେ 50 ଟଙ୍କା ମିଳୁଛି, ଘର ଖର୍ଚ୍ଚ 40 ଟଙ୍କାରେ ଚଳିଯାଉଛି ଏବଂ ଆଉ 10 ଟଙ୍କା ବଳକା ହେଉଛି। ଶାସ୍ତ୍ରୀଜୀ ଲଳିତା ଦେବୀଙ୍କର ଏହି ଚିଠି ପାଇ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକୁ ଚିଠିଟିଏ ଲେଖିଥିଲେ, ମୋ ସ୍ତ୍ରୀକୁ ମାସରେ 50 ଟଙ୍କା ଦିଆଯିବା ବଦଳରେ 40 ଟଙ୍କା ଦିଆଯାଉ, କାରଣ ଆମ ପାରିବାରିକ ଖର୍ଚ୍ଚ 40 ଟଙ୍କାରେ ହେଇଯାଉଛି। ସେ ଚିଠିରେ ଲେଖିଥିଲେ, ମୋ ପରିବାରକୁ ଦିଆଯାଉଥିବା 50 ଟଙ୍କାରୁ 10 ଟଙ୍କା କାଟି ଯେକୌଣସି ଗରିବ ପରିବାରକୁ ଦିଆଯାଉ। ଏଥିରୁ ତାଙ୍କର ମହାନତା ଓ ଉଦାରତା ଭାବନା ସହିତ ମିତବ୍ୟୟିତା ଗୁଣ କିପରି ଥିଲା ଜଣାପଡ଼େ। ବାସ୍ତବରେ ସେ ମିତବ୍ୟୟୀ ଥିଲେ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରୁନଥିଲେ। ନିରାଡମ୍ବରପୂର୍ଣ୍ଣ ଜୀବନଯାପନ କରିବାକୁ ସେ ପସନ୍ଦ କରୁଥିଲେ। ଲାଲାଜୀ ଶାସ୍ତ୍ରୀଙ୍କ ସେବା, ସଂଯମ, ସାଧୁତା ଓ କର୍ତ୍ତବ୍ୟପରାୟଣତାରେ ମୁଗ୍ଧ ହୋଇ ଏହି ମହାନ ସେବା ଅନୁଷ୍ଠାନର ଆଜୀବନ ସଭ୍ୟ ଭାବେ ତାଙ୍କୁ ଗ୍ରହଣ କରିଥିଲେ। ଲୋକସେବକ ମଣ୍ଡଳରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ପରିବାରର ଭରଣ ପୋଷଣ ପାଇଁ ମାତ୍ର 60 ଟଙ୍କା ପାରିଶ୍ରମିକ ମିଳୁଥିଲା। 1928 ମସିହାରେ ଇଂରେଜ ଶାସନ ପ୍ରଣାଳୀରେ କିଛିଟା ସଂସ୍କାର ଆଣିବା ଲକ୍ଷ୍ୟ ନେଇ ସାଇମନ କମିଶନ ଇଂଲଣ୍ଡରୁ ଭାରତ ଆସିଲା। ଲୋକସେବକ ସମାଜର କର୍ତ୍ତୃପକ୍ଷ ସେତେବେଳେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସାଇମନ କମିଶନକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିବାରୁ ଆନ୍ଦୋଳନକାରୀଙ୍କୁ ଭୀଷଣ ଲାଠି ପ୍ରହାର କରାଯାଇ ନିର୍ଯାତନା ଦିଆଯାଇଥିଲା। ତନ୍ମଧ୍ୟରେ ଶାସ୍ତ୍ରୀ ଏବଂ ତାଙ୍କ ବନ୍ଧୁମାନେ ସାମିଲ ହୋଇଥିଲେ। ସେମାନେ ମଧ୍ୟ ପୋଲିସ ମାଡ଼ର ଶିକାର ହୋଇ କ୍ଷତାକ୍ତ ହୋଇଥିଲେ। 1930 ମସିହାରେ ଶାସ୍ତ୍ରୀଜୀ କଂଗ୍ରେସ ଆନ୍ଦୋଳନ ସହିତ ସକ୍ରିୟ ଭାବେ ଜଡ଼ିତ ହୋଇଥିଲେ। 1930 ମସିହା ଜାନୁଆରୀ 29 ତାରିଖରେ ନେହେରୁଙ୍କ ନେତୃତ୍ୱରେ ସାରା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସହ ଭାରତରେ ସ୍ୱରାଜ ଦିବସ ପାଳନ କରାଗଲା। ସେତେବେଳେ ଆହ୍ଲାବାଦ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ଥିଲେ ଶାସ୍ତ୍ରୀଜୀ। ଆହ୍ଲାବାଦର ଜିଲ୍ଲା କଂଗ୍ରେସର ସମ୍ପାଦକ ଭାବେ ସେ ଆନ୍ଦୋଳନରେ ଯୋଗଦେଲେ। କୃଷକମାନେ କର ନ ଦେବା ପାଇଁ ଆହ୍ଲାବାଦ ନିକଟରେ ଥିବା ଏକ ଗ୍ରାମରେ ଶାସ୍ତ୍ରୀଜୀ କୃଷକମାନଙ୍କୁ ନେଇ ଏକ ସଭାର ଆୟୋଜନ କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହି କାରଣରୁ ତାଙ୍କୁ 2.5 ବର୍ଷ କାରାବାସ ଭୋଗିବାକୁ ପଡ଼ିଥିଲା। ସ୍ୱାଧୀନତା ସଂଗ୍ରାମର ଜଣେ ଅଗ୍ରଗଣ୍ୟ ଯୋଦ୍ଧା ଭାବରେ ଲାଲବାହାଦୁର 7 ଥର କାରାବରଣ କରି 9 ବର୍ଷ କାଳ ଜେଲ୍ ଜୀବନ ଅତିବାହିତ କରିଥିଲେ। 1937 ମସିହାରେ ଜଣେ ସଭ୍ୟ ଭାବରେ ସେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହେଲେ। ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶାସ୍ତ୍ରୀଜୀଙ୍କୁ ସେ ପାର୍ଲାମେଣ୍ଟରେ ସେକ୍ରେଟାରୀ ରୂପେ ନିଯୁକ୍ତି ଦେଇଥିଲେ। ପୁନର୍ବାର 1945 ମସିହାରେ ସେ ମନ୍ତ୍ରିମଣ୍ଡଳରେ ଘରୋଇ ଓ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଶାସ୍ତ୍ରୀଜୀ ହେଲେ ସର୍ବଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ପରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ। 1952 ମସିହାରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ହେଲେ ରେଳମନ୍ତ୍ରୀ। ସେହି ସମୟରେ ଦକ୍ଷିଣ ଭାରତର ଅରିୟନ ନାମକ ଏକ ସ୍ଥାନରେ ଭୟାବହ ରେଳ ଦୁର୍ଘଟଣା ଘଟିଲା। ପ୍ରାୟ 150ରୁ ଅଧିକ ଲୋକ ସେହି ଦୁର୍ଘଟଣାରେ ହତାହତ ହେଲେ। ରେଳ ବିଭାଗର ମନ୍ତ୍ରୀ ଭାବେ ଶାସ୍ତ୍ରୀଜୀ ନିଜକୁ ଦୁର୍ଘଟଣା ପାଇଁ ଦାୟୀ କରି ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 1956 ନିର୍ବାଚନରେ ଶାସ୍ତ୍ରୀଜୀ ଆହ୍ଲାବାଦ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହେଲେ। ତାଙ୍କୁ ଶିଳ୍ପ ଓ ବାଣିଜ୍ୟ ବିଭାଗର ଦାୟିତ୍ୱ ଦିଆଗଲା। ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ପରେ ସେ ହେଲେ ଭାରତର ଘରୋଇ ବିଭାଗର ମନ୍ତ୍ରୀ। ଏହି ସମୟରେ ଭାଷା ବିରୋଧୀ ଆନ୍ଦୋଳନର ଅବସାନ, ହିନ୍ଦୀକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ ଓ ଜନଜୀବନ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ତାଙ୍କର ଯଥେଷ୍ଟ ଭୂମିକା ଥିଲା। କାମରାଜ ଯୋଜନା ଅନୁଯାୟୀ କର୍ମଠ ଓ ସାଧୁ ପ୍ରକୃତିର ନେତାମାନଙ୍କୁ କ୍ଷମତା ପରିତ୍ୟାଗ କରି ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରିବାକୁ କୁହାଗଲା। 1964 ମସିହା ମେ ମାସରେ ନେହେରୁଙ୍କର ଦେହାନ୍ତ ହେଲା। ଭାରତବର୍ଷର ରାଜନୀତି କ୍ଷେତ୍ରରେ ଏକ ବିରାଟ ଶୂନ୍ୟତା ଦେଖାଗଲା। କିନ୍ତୁ 1964 ମସିହା ଜୁନ୍ 2 ତାରିଖରେ ସର୍ବସମ୍ମତିକ୍ରମେ ସେ ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କଲେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ପୁଅ ଅନିଲ ଶାସ୍ତ୍ରୀ ଓ ଅନ୍ୟ ହିତୈଷୀମାନଙ୍କ ଅନୁରୋଧ କ୍ରମେ ସେ ତାଙ୍କ ନିଜ ପାଇଁ ଗୋଟିଏ କାର୍ କିଣିଥିଲେ, ଯେଉଁ କାର୍ କିଣିବା ପାଇଁ ସେ ସମୟରେ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା, ତେଣୁ ତାଙ୍କୁ କାର୍ କିଣିବା ପାଇଁ 5000 ଟଙ୍କା ଲୋନ୍ କରିବାକୁ ପଡ଼ିଥିଲା। ସେହି ଲୋନ୍କୁ ସେ ପ୍ରଧାନମନ୍ତ୍ରୀ ପଦ ଥିବା ସମୟରେ ପରିଶୋଧ କରିପାରିନଥିଲେ। ତାଙ୍କ ଦେହାନ୍ତ ପରେ ଇନ୍ଦିରା ଗାନ୍ଧୀ ମହୋଦୟା ତାଙ୍କ ଲୋନ୍କୁ ଛାଡ଼ କରିବାକୁ କହିଥିଲେ, କିନ୍ତୁ ତାଙ୍କ ପତ୍ନୀ ଇନ୍ଦିରା ଗାନ୍ଧୀଙ୍କର ଏହି ପ୍ରସ୍ତାବରେ ରାଜି ନ ହୋଇ ପେନ୍ସନ୍ ଟଙ୍କାରେ ହିଁ ତାହା ପରିଶୋଧ କରିଥିଲେ। ଲଳିତା ଶାସ୍ତ୍ରୀଙ୍କୁ କାର୍ ଲୋନ୍ ଶୁଝିବା ପାଇଁ ଦୀର୍ଘ 4 ବର୍ଷ ଲାଗିଯାଇଥିଲା। ଆଜି ସୁଦ୍ଧା ଆମ ଦେଶର କୌଣସି ବି ପ୍ରଧାନମନ୍ତ୍ରୀଙ୍କୁ ବୋଧହୁଏ ନିଜ ପାଇଁ କାର୍ଟିଏ କିଣିବାକୁ ଲୋନ୍ କରିବାକୁ ପଡ଼ିନଥିବ। ଶାସ୍ତ୍ରୀଜୀ ଚାହିଁଥିଲେ ତାଙ୍କୁ ବିନା ମୂଲ୍ୟରେ କାର୍ ମିଳିପାରିଥାନ୍ତା, କିନ୍ତୁ ସେ ନିଜ ଘରେ ନିଜ ପରିବାରର ବ୍ୟବହାର ପାଇଁ ମାଗଣାରେ ବିନା ମୂଲ୍ୟରେ କାର୍ ରଖିବାକୁ ଚାହୁଁନଥିଲେ କିମ୍ବା ଦେଶର ସମ୍ପତ୍ତିକୁ ସେ ଅପବ୍ୟବହାର କରିବାକୁ ପସନ୍ଦ କରୁନଥିଲେ। ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିବା ଗୋଟିଏ ଅନାଥ ଶିଶୁ ନିଜର ସାଧୁତା ଓ କର୍ତ୍ତବ୍ୟନିଷ୍ଠା ବଳରେ ଭାରତ ଭଳି ଏକ ବିରାଟ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ପଦରେ ଅଳଙ୍କୃତ ହେଲେ। ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦେଶରୁ ଦାରିଦ୍ର୍ୟ ଦୂରୀକରଣ ତଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ଶାସ୍ତ୍ରୀଜୀ ଯେତେବେଳେ ରେଳମନ୍ତ୍ରୀ ଥିଲେ, ସେତେବେଳେ ସେ କୌଣସି ଏକ କାମରେ ବାରାଣାସୀ ଆସିଥିଲେ ଏବଂ କାମ ସାରି ଦିଲ୍ଲୀ ଯେଉଁଦିନ ଫେରିଲେ, ସେଦିନ ଷ୍ଟେସନରେ ସେ 5 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ସେ ଭାବିଥିଲେ ସେ ଯେଉଁ ଟ୍ରେନରେ ଯିବା କଥା, ବୋଧହୁଏ ବିଳମ୍ବ କାରଣରୁ ସେହି ଟ୍ରେନଟି ଚାଲିଯାଇଥିବ। ଷ୍ଟେସନରେ ପହଞ୍ଚିବା ପରେ ଯେତେବେଳେ ସେ ଦେଖିଲେ ଟ୍ରେନଟି ଅଛି, ସେତେବେଳେ ସେ ଖୁସି ହୋଇଯାଇଥିଲେ ସତ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ଜାଣିବାକୁ ପାଇଲେ ଟ୍ରେନଟିର ବିଳମ୍ବ ହୋଇନାହିଁ, ବରଂ ତାକୁ ଜାଣିଶୁଣି ବିଳମ୍ବ କରିଦିଆଯାଇଛି, ତାହା ଜାଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ବିଳମ୍ବର କାରଣ ଜାଣିବାକୁ ଚାହିଁଥିଲେ। ବୁଝିବା ପରେ ଜାଣିବାକୁ ପାଇଲେ ଟ୍ରେନଟିର ସିଗ୍ନାଲ ମ୍ୟାନ୍ ସିଗ୍ନାଲ ଦେଇନଥିବା କାରଣରୁ ହିଁ ଟ୍ରେନର 5 ମିନିଟ୍ ଲେଟ୍ ହୋଇଥିଲା। ତାପରେ ଶାସ୍ତ୍ରୀଜୀ ସିଗ୍ନାଲ ମ୍ୟାନ୍କୁ ଡାକି ସିଗ୍ନାଲ ଦେଇନଥିବାର କାରଣ ପଚାରିବାରୁ ସେ କହିଥିଲା, ଆପଣଙ୍କର ଏହି ଟ୍ରେନରେ ଯିବାର ଅଛି ବୋଲି ଜାଣିପାରି ମୁଁ ଜାଣିଶୁଣି ସିଗ୍ନାଲ ଦେଇନଥିଲି। ଯେହେତୁ ଆପଣ ଏହି ବିଭାଗର ମନ୍ତ୍ରୀ, ସେହି କାରଣରୁ ମୁଁ ଆପଣଙ୍କ ପାଇଁ ଟ୍ରେନକୁ 5 ମିନିଟ୍ ରଖିଦେଇଥିଲି। ଏହା ଶୁଣି ଶାସ୍ତ୍ରୀଜୀ ତା ଉପରେ ମନେ ମନେ ବହୁତ ବିରକ୍ତ ହୋଇଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ତାକୁ କିଛି ନ କହିଥିଲେ ମଧ୍ୟ ତା ପରଦିନ ସେହି ସିଗ୍ନାଲ ମ୍ୟାନ୍କୁ ଚାକିରିରୁ ନିଲମ୍ବନ କରିଥିଲେ। ସମସ୍ତେ ଭାବିଥିଲେ ବୋଧହୁଏ ଶାସ୍ତ୍ରୀଜୀ ସିଗ୍ନାଲ ମ୍ୟାନ୍ ଉପରେ ଖୁସି ହୋଇ ତାକୁ ପୁରସ୍କାର ଦେବେ କିମ୍ବା ତାର ପ୍ରମୋସନ୍ କରିଦେବେ, କିନ୍ତୁ ଫଳ ଓଲଟା ହେଲା। ଶାସ୍ତ୍ରୀଜୀ ତାଙ୍କୁ ଚାକିରିରୁ ନିଲମ୍ବନ କଲେ। ଶାସ୍ତ୍ରୀଜୀ କର୍ତ୍ତବ୍ୟ ପାଳନକୁ ଅଧିକ ଗୁରୁତ୍ୱ ଦେଉଥିଲେ। କୌଣସି ବି କର୍ମଚାରୀ ତାର କର୍ତ୍ତବ୍ୟରେ ଅବହେଳା କଲେ ସେ ବରଦାସ୍ତ କରୁନଥିଲେ। ଶାସ୍ତ୍ରୀଜୀ ଦିଲ୍ଲୀରେ ଯେଉଁଠାରେ ରହୁଥିଲେ, ତାଙ୍କ ବାସଭବନ ଚାରିପାଖରେ ବାହାରକୁ ବାହାରିବାକୁ ଚାରୋଟି ଦ୍ୱାର ଥିଲା ଏବଂ ପ୍ରତି ଗେଟ୍କୁ ଲାଗି ସର୍ବସାଧାରଣ ରାସ୍ତା ଥିଲା। ଦିନକର ଘଟଣା, ଶାସ୍ତ୍ରୀଜୀ ସନ୍ଧ୍ୟା ସମୟରେ ତାଙ୍କ ବାସଭବନ ପଛପଟେ ଥିବା ବଗିଚାରେ ବୁଲୁଥାନ୍ତି। ସେହି ସମୟରେ ସେ ଦେଖିଲେ ତାଙ୍କ ଜଗୁଆଳି ପଛ ରାସ୍ତାରେ ଘାସ ମୁଣ୍ଡେଇ ଯାଉଥିବା କିଛି ସ୍ତ୍ରୀ ଲୋକଙ୍କୁ ଗାଳିଗୁଲଜ କରୁଛି। ଶାସ୍ତ୍ରୀଜୀ ତାହା ଶୁଣି ସେମାନଙ୍କ ପାଖକୁ ଗଲେ ଏବଂ ପ୍ରକୃତ ଘଟଣା ଜାଣିବାକୁ ଚାହିଁଲେ। ଜଗୁଆଳିକୁ ପଚାରିବାରୁ ସେ କହିଲା, ସାର୍, ଏମାନଙ୍କୁ ମୁଁ ଅନେକ ଥର ଏଇ ବାଟେ ଯିବାକୁ ମନା କଲେ ମଧ୍ୟ ସେମାନେ ମୋ କଥା ନ ଶୁଣି ଏ ରାସ୍ତାରେ ହିଁ ସବୁଦିନ ଯିବା ଆସିବା କରୁଛନ୍ତି। ଶାସ୍ତ୍ରୀଜୀ ଦେଖିଲେ ସ୍ତ୍ରୀ ଲୋକ ଚାରିଜଣ ଘାସ ମୁଣ୍ଡେଇ ଠିଆ ହୋଇଛନ୍ତି। ତାଙ୍କୁ ସେମାନଙ୍କର ଠିକଣା ପଚାରିବାରୁ ସେମାନେ କହିଲେ, ଏହି ପାଖରେ ଆମମାନଙ୍କ ଘର, ଏହି ରାସ୍ତାରେ ଗଲେ ଆମ ଘରକୁ ପାଖ ହେଉଛି, ତେଣୁ ଏହି ରାସ୍ତାରେ ଆମେ ସବୁଦିନ ଯିବା ଆସିବା କରୁ। ଶାସ୍ତ୍ରୀଜୀ ସେମାନଙ୍କଠାରୁ ସବୁ କଥା ଶୁଣି ଜଗୁଆଳିକୁ କହିଲେ, ଏମାନେ ଏହି ରାସ୍ତାରେ ଗଲେ ଆମର ଯଦି କିଛି ଅସୁବିଧା ହେଉନି, ତେବେ ଏମାନଙ୍କୁ କାହିଁକି ବାରଣ କରୁଛ? ଏମାନେ ଏହି ରାସ୍ତାରେ ଗଲେ ଯଦି ଏମାନଙ୍କର ସୁବିଧା ହେଉଛି ତେବେ ଯାଆନ୍ତୁ। ଯେହେତୁ ଶାସ୍ତ୍ରୀଜୀ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେହେତୁ ସେ କୌଣସି ଗରିବ ଦୀନହୀନ ବ୍ୟକ୍ତିକୁ ଦେଖିଲେ ତାଙ୍କ ହୃଦୟ ତରଳି ଯାଉଥିଲା। ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ପୁଅ ଯେଉଁ ସ୍କୁଲରେ ପଢ଼ୁଥିଲା, ସେହି ସ୍କୁଲର ପ୍ରତି 3 ମାସକୁ ଥରେ ଗାର୍ଡ଼ିଆନ୍ ମିଟିଂ ହୁଏ। ଶାସ୍ତ୍ରୀଜୀ ସେହି ମିଟିଂକୁ ଯାଆନ୍ତି। ଦିନକର ଘଟଣା, ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିବାକୁ ଶାସ୍ତ୍ରୀଜୀ ଯେତେବେଳେ ସେ ବିଦ୍ୟାଳୟ ଗେଟ୍ ନିକଟରେ ପହଞ୍ଚିଗଲେ, ସେତେବେଳେ ଦରୱାନ ଆସି ଶାସ୍ତ୍ରୀଜୀଙ୍କ ଡ୍ରାଇଭରକୁ କହିଲା, ତୁମେ ଗେଟ୍ ବାହାରେ ଗାଡ଼ି ନ ରଖି ଭିତରକୁ ନେଇଯାଅ। ଶାସ୍ତ୍ରୀଜୀ ଦରୱାନର କଥା ଶୁଣି ଗେଟ୍ ଭିତରକୁ ଗାଡ଼ି ନେବାକୁ ମନା କଲେ। ସେ କହିଲେ, ସବୁ ଗାର୍ଡ଼ିଆନ୍ ଯେଉଁଠି ଗାଡ଼ି ରଖୁଛନ୍ତି, ଆମ ଗାଡ଼ି ସେଠାରେ ରହିବ। ବିଦ୍ୟାଳୟର ନିୟମ ସମସ୍ତଙ୍କ ପାଇଁ ସମାନ। ବିଦ୍ୟାଳୟ ଗୋଟେ ମନ୍ଦିର। ଏହିଭଳି ସ୍ଥାନରେ ପାତର ଅନ୍ତର ଭେଦଭାବ ରଖିଲେ ଛୁଆମାନଙ୍କ ଉପରେ ତାର କୁପ୍ରଭାବ ପଡ଼ିବ। ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କ ଭିତରେ ପାତର ଅନ୍ତର ଭାବ ସୃଷ୍ଟି ହେବା ଠିକ୍ ନୁହେଁ। ଶାସ୍ତ୍ରୀଜୀ ବିଦ୍ୟାଳୟ ଭିତରକୁ ଯାଇ ପୁଅର ଶ୍ରେଣୀ ଶିକ୍ଷକଙ୍କୁ ଦେଖା କଲେ। ଶ୍ରେଣୀ ଶିକ୍ଷକ ଶାସ୍ତ୍ରୀଜୀଙ୍କୁ ଦେଖି କହିଲେ, ସାର୍, ଆପଣ କାହିଁକି ଆସିଲେ? ଆପଣ ଯଦି କହିଥାନ୍ତେ ମୁଁ ନିଜେ ଯାଇ ଆପଣଙ୍କ ଘରେ ପୁଅର ପ୍ରୋଗ୍ରେସ୍ ରିପୋର୍ଟ ଦେଇ ଆସିଥାନ୍ତି। ଶାସ୍ତ୍ରୀଜୀ କହିଲେ, ଆପଣ ମୋ ପୁଅର ଗୁରୁ, ଗୁରୁ ସର୍ବଦା ନମସ୍ୟ।
ଆପଣ କେମିତି ଭାବିଲେ ଆପଣଙ୍କୁ ମୁଁ ମୋ ପୁଅର ପ୍ରୋଗ୍ରେସ୍ ରିପୋର୍ଟ ପାଇଁ ଘରକୁ ଡାକିଥାନ୍ତି? ମୁଁ ପ୍ରଧାନମନ୍ତ୍ରୀ ହେଲି କ'ଣ ହେଲା, ପ୍ରଥମେ ମୁଁ ଜଣେ ବାପା, ତାପରେ ପ୍ରଧାନମନ୍ତ୍ରୀ। ମୁଁ ପୂର୍ବରୁ ଯାହା ଥିଲି ଏବେ ବି ସେଇଆ ଅଛି। ବାସ୍ତବରେ ଶାସ୍ତ୍ରୀଜୀ ନିଜ କର୍ତ୍ତବ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ଭିତରେ ଉଚ୍ଚ ନୀଚ ଭେଦଭାବ ନଥିଲା। ବିଶେଷ କରି ସେ ଶିକ୍ଷକମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ତାଙ୍କ ମତରେ ଗୁରୁଙ୍କର ହାତ ଯାହା ମୁଣ୍ଡ ଉପରେ ରହିଥାଏ, ଗୁରୁଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ତାଠାରୁ ବଳି ଭାଗ୍ୟବାନ ଆଉ ଏ ଦୁନିଆରେ କେହି ନାହିଁ। ପ୍ରଶାସନ କ୍ଷେତ୍ରରେ ସେ ଆଦୌ ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିଲେ। ଦୀର୍ଘ 15 ବର୍ଷ ଧରି ଲାଗି ରହିଥିବା ନାଗା ସମସ୍ୟାର ସେ ଏକ ଆପୋଷ ସମାଧାନ କରିଥିଲେ। କିନ୍ତୁ ଦେଶର ଅଖଣ୍ଡତା ପାଇଁ ସେ ସାମରିକ ଶକ୍ତିର ବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସୀମାନ୍ତରେ କାର୍ଯ୍ୟ କରୁଥିବା ଯବାନ ଓ କୋଟି କୋଟି ଲୋକଙ୍କ ମୁହଁରେ ଆହାର ଦେଉଥିବା କିଷାନର ପ୍ରଶଂସା କରି ସେ ଡାକରା ଦେଇଥିଲେ, ଜୟ ଯବାନ ଜୟ କିଷାନ। ବାସ୍ତବରେ ଲାଲବାହାଦୁର ଥିଲେ ଜଣେ ଶାନ୍ତିକାମୀ। ଦେଶ ଦେଶ ମଧ୍ୟରେ ଉତ୍ତମ ବୁଝାମଣା ପ୍ରତିଷ୍ଠା ତଥା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସଫଳତା ପାଇଁ ତାଙ୍କର ଉଦ୍ୟମ ଥିଲା ଅତ୍ୟନ୍ତ ପ୍ରଶଂସନୀୟ। କାଓରଠାରେ ଅନୁଷ୍ଠିତ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। କିନ୍ତୁ ପାକିସ୍ତାନ ତାଙ୍କ ଶାନ୍ତିନୀତି ଉପରେ କୁଠାରଘାତ କଲା। 1965 ମସିହାରେ ପାକ୍ ସୈନ୍ୟମାନେ ଭାରତୀୟ ସୀମା ମଧ୍ୟକୁ ଅନୁପ୍ରବେଶ କଲେ। କିନ୍ତୁ ପ୍ରଥମେ ଶାସ୍ତ୍ରୀଜୀ ଖୁବ୍ ଧୈର୍ଯ୍ୟ ଅବଲମ୍ବନ କରି ଏହାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପାକିସ୍ତାନକୁ ସୁଯୋଗ ଦେଲେ। ଏହାର ଠିକ୍ 2 ମାସ ପରେ ପାକିସ୍ତାନ କାଶ୍ମୀର ଆକ୍ରମଣ କଲା। ଏହି ସମୟରେ ଶାସ୍ତ୍ରୀଜୀ ଏକ ଦୃଢ଼ମନା ସାହସୀ ରାଷ୍ଟ୍ରନୀତିଜ୍ଞର ଭୂମିକା ଗ୍ରହଣ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଟି କୋଟି ଭାରତବାସୀ ତାଙ୍କ ନେତୃତ୍ୱ ପଛରେ ଠିଆ ହେଲେ। ଭାରତୀୟ ସେନା ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରି ବୀରଦର୍ପରେ ମାଡ଼ି ଚାଲିଲା। ପାକିସ୍ତାନ ପରାସ୍ତ ହେଲା। ନିରାପତ୍ତା ପରିଷଦର ଆହ୍ୱାନ କ୍ରମେ 1965 ମସିହା ସେପ୍ଟେମ୍ବର ମାସରେ ଯୁଦ୍ଧବିରତି ଘୋଷଣା କରାଗଲା ଓ ଭାରତ ପାକ୍ ଯୁଦ୍ଧର ଅବସାନ ଘଟିଲା। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ କୋସିଜିନି, ପାକିସ୍ତାନର ରାଷ୍ଟ୍ରମୁଖ୍ୟ ଆୟୁବ ଖାଁ ଓ ଭାରତର ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ରୁଷ ନିମନ୍ତ୍ରଣ କରିଥିଲେ। ବିଜେତା ଦେଶ ହେଲେ ମଧ୍ୟ ଶାସ୍ତ୍ରୀଜୀ କୋସିଜିନଙ୍କ ନିମନ୍ତ୍ରଣ ରକ୍ଷା କରି 1966 ମସିହା ଜାନୁଆରୀ 1 ତାରିଖ ଦିନ ତାସ୍କେଣ୍ଟରେ ପହଞ୍ଚିଲେ। ସେଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘ ବିଚାର ବିମର୍ଶ ପରେ କୋସିଜିନଙ୍କ ମଧ୍ୟସ୍ଥତାରେ 1966 ମସିହା ଜାନୁଆରୀ 10 ତାରିଖରେ ଭାରତ ଓ ପାକିସ୍ତାନର ନେତାଦ୍ୱୟ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କଲେ। ଆକସ୍ମିକ ଭାବେ ସେହିଦିନ ରାତି 10ଟାରେ ଶାସ୍ତ୍ରୀଜୀ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ଡାକ୍ତରମାନଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେ ହେଲେ ଶାନ୍ତିର ଶହୀଦ। ତାଙ୍କର ମୃତ୍ୟୁର ସମ୍ବାଦ ଭାରତ ସମେତ ବିଶ୍ୱର କୋଟି କୋଟି ଜନତାଙ୍କୁ ସ୍ତମ୍ଭୀଭୂତ କରିଥିଲା। ଲାଲବାହାଦୁର ଶାସ୍ତ୍ରୀ ଥିଲେ ଜଣେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଦେଶ ଓ ଜାତିର ସେବା ପାଇଁ ତାଙ୍କର ଜୀବନ ସମର୍ପିତ ଥିଲା। ତାଙ୍କ ପାଖରେ ନଥିଲା କ୍ଷମତାର ମୋହ। ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରି ମଧ୍ୟ ତାଙ୍କର ସରଳ ଓ ନିରାଡ଼ମ୍ବର ଜୀବନ ପାଇଁ ସେ ଭାରତବାସୀ ତଥା ଅନ୍ୟମାନଙ୍କ ନିକଟରେ ସର୍ବଦା ଆଦର୍ଶ ହୋଇ ରହିଥିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଶିଶୁ ଦିବସକୁ ଆଧାର କରି ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।